ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ। ଝାଡ଼ଖଣ୍ଡ ସରଣ୍ଡାରେ ମାଓ ଏନକାଉଣ୍ଟର। ଦୀର୍ଘ 1 ଘଣ୍ଟା ଧରି ଚାଲିଲା ଫାୟାରିଂ। ଘଟଣାସ୍ଥଳରୁ ଖସିଗଲା କୁଖ୍ୟାତ ମାଓ ନେତା ମିଶିରି ବେଶ୍ରା। ଥିଲା 1 କୋଟିର ପୁରସ୍କାର। କିଛି ମାଓବାଦୀ ଆହତ ସୂଚନା। ନବମ ଦିନରେ ତୀବ୍ର ହୋଇଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଉପସାଗରୀୟ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରୁଛି ଇରାନ। ଦୁବାଇର ମରିନା ଟାୱାର ଉପରେ ମିସାଇଲ ମାଡ଼। କୁଏତର ତୈଳ ଡିପୋଗୁଡ଼ିକୁ ଟାର୍ଗେଟ। ବେରୁତରେ ଇସ୍ରାଏଲର ପୁଣି ହମଲା। ସୋନପୁରରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ବୌଦ୍ଧରୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସେପଟେ ରାୟଗଡ଼ା କାଶୀପୁରରୁ ପରିବା ଗାଡ଼ିରେ ଗଞ୍ଜେଇ ଯାଉଥିବା ବେଳେ ଧରିଲା ପୋଲିସ। 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ ପିକଅପ୍ ଭ୍ୟାନ୍ ଜବତ। ଗଞ୍ଜାମ ଦିଗପହଣ୍ଡି ନିକଟରେ ଓଲଟିଲା ଭ୍ୟାନ୍। ବାଙ୍କେଶ୍ୱରୀ ଦର୍ଶନ ପାଇଁ ଯିବାବେଳେ ଘାଟିରେ ରାସ୍ତା କଡ଼କୁ ଓଲଟିଲା ଭ୍ୟାନ୍। 10ରୁ ଅଧିକ ଆହତ, ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କଲା ପୋଲିସ। ଆଜିଠୁ 2 ଦିନ ବର୍ଷା। ଆଜି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ଘଡ଼ଘଡ଼ି ସହ ହୋଇପାରେ କୁଆପଥର ମାଡ଼। 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତୟାର ରଣକ୍ଷେତ୍ର, ପ୍ରସ୍ତୁତ ଯୋଦ୍ଧା। ଆଜି ଟି20 ବିଶ୍ୱକପ୍ ଫାଇନାଲ ଟକ୍କର। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଗ୍ରାଉଣ୍ଡରେ ହେବ ମହାଲଢ଼େଇ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଟାଇଟଲ ମୁକାବିଲା ଉପରେ ସମସ୍ତଙ୍କ ନଜର। ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। କୋଟିଏ 2 ଲକ୍ଷରୁ ଅଧିକ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଠାଇବେ ଟଙ୍କା। ପ୍ରଭାତୀ କହିଲେ, ଏଥର ସାମିଲ ହୋଇଛନ୍ତି 2,13,000 ନୂଆ ହିତାଧିକାରୀ। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଓ ଅନ୍ୟ କ୍ଷେତ୍ରରେ ସଫଳତାକୁ ବାହାବା ଦେବା ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱର ଗଣଦୌଡ଼ର ଆୟୋଜନ। ହସ୍ତତନ୍ତ ଶାଢ଼ୀ ପିନ୍ଧି ସାମିଲ ହେଲେ ମହିଳା।